କ'ଣ କୋବି ନା ବନ୍ଧାକୋବି? ଏଇଟା ଅଙ୍କଲ ଲଗେଇ ସେ ସାର୍କ ନା ଏଟା କ'ଣ ମାଛ ଗୁରା ଦେଖନ୍ତୁ କେତେ।
ଦେଖିଲୁ ତ ଅଦା କେତେ ଛେଚା ହେଲା। ଅଦା ଦେଖନ୍ତୁ ଛେଚି କଣ କରିଛି।
କ୍ରିମ୍ ଲଗେଇଛି, ବ୍ଲଗ ହବ ବୋଲି ମାମାଙ୍କର କ୍ରିମ୍ ଆଣିକି ମୋ ସାରା ଲଗେଇଛି। ଭଉଣୀମାନେ, ଆମର ଭାତ, ପାମ୍ପଡ଼ ଆଉ ଏଇଟା ହେଲା ଖଟା ଆଉ ଆଳୁ ଚକଡ଼ା। ଆମର ଚାଉଳ ଗୁଣ୍ଡ ଚାଲିଛି। ଅବିକା ଆମ ମିଠା ପଇଲା। ସଜା ହେବା ପାଇଁ ଆମର ଅଙ୍ଗୁର ଟିକେ ସଜଡ଼ା ହେଇଗଲା, ଆଟ୍ରାକ୍ସନ୍ ଲାଗିବ ଏଇଟା ଆଉ ଥମ୍ବନେଲ୍ ଫଟୋ ପାଇଁ। ଆଉ ଡାଳିମ୍ବ ବି ପଡ଼ିବ। ଡାଳିମ୍ବ ଟିକେ ଛାଡ଼ିଦେ। ଝିକ୍ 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 ଝିକ୍।
ଦେଖନ୍ତୁ ବସି ମକର ଚାଉଳ ଖାଉଛି ଏଇ।
ଭାଇ ଭଉଣୀମାନେ, ମୁଁ ହେଲା ପ୍ରିୟାଂଶୁ। Welcome back to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଲା ସଟରଡେ, ସରି ଫ୍ରାଇଡେ କହୁଛି, ଆଜି ହେଲା ସଟରଡେ, ଆଜି ହେଲା ମକର ସଂକ୍ରାନ୍ତି। ତ ଆଜି ଗୋଟେ ସେଇ ଖାଇବା ଉପରେ ବ୍ଲଗ ପଡ଼ିବ, କାହିଁକିନା ଆପଣମାନେ ହିଁ ତ ଚାହୁଁଛନ୍ତି ଖାଇବା ବ୍ଲଗ ହିଁ ପହିଲେ ଆପଣ ବେଶୀ ଦେଖୁଛନ୍ତି, ଆଉ କୋଉ ବ୍ଲଗ ଆପଣ ବେଶୀ ଦେଖୁନାହାନ୍ତି। ତ ଆଜି ଗୋଟେ ସ୍ପେଶିଆଲ ମକର ଚାଉଳ ହବ, ଗୋଟେ ପୁରା ନୂଆ ଷ୍ଟାଇଲ ଯୋଉଟା ଆପଣମାନେ କେବେ ବି ଖାଇନଥିବେ, ଟିକେ ଅଲଗା ଷ୍ଟାଇଲର ଗୋଟେ ହବ। ତ ବ୍ଲଗଟିକୁ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଆଜି ମକର ସଂକ୍ରାନ୍ତିରେ କ'ଣ କ'ଣ ହଉଛି କ'ଣ ନାହିଁ। ଭଉଣୀମାନେ, ଆମ ବ୍ରେକଫାଷ୍ଟ ରେଡି, ଉପମା। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହଉଛି। ଆଉ ଭଉଣୀମାନେ, ଅବିକା ଖାଇବା ପିଇବା ସରିଗଲା, ଏବେ ଯିବା ମାଉସୀ ଘରୁ କଦଳୀ ପତ୍ର ନେଇକି ଆସିବା, କାହିଁକିନା ଆଜି ଯୋଉ ସକାଳେ ଲଞ୍ଚଟା ହବ ସେଇଟା କଦଳୀ ପତ୍ରରେ ହବ, କାହିଁକିନା ମକର ସଂକ୍ରାନ୍ତି। ତ ମା ଆଜି ପୁଣି ଡାଲମା ଭାତ ହବ। ମାମା କହିଲେ ଟିକେ କଦଳୀ ପତ୍ର ନେଇ ଆସ, ସେଥିରେ ଇଏ କର। ତ ଚାଲନ୍ତୁ ଯିବା ମାଉସୀ ଘରୁ କଦଳୀ ପତ୍ର ନେଇକି ଆସିବା। ଆଉ ଏଇଟା କ'ଣ କୋବି ନା ବନ୍ଧାକୋବି? ଏଇଟା ବନ୍ଧାକୋବି, ଏଇଟା କୋବି, ଏଇଟା ଅଙ୍କଲ ଲଗେଇଛନ୍ତି।
ସେ ସାର୍କ ନା ଏଟା କ'ଣ ମାଛ ଗୁରା ଦେଖନ୍ତୁ କେତେ ମାଛ। କ'ଣ ଅଛି କେଜାଣି, କି ମାଛ ମୁଁ ଜାଣିନି। ଭଲ ସେ ବଢ଼ିଆ କୁଣ୍ଡଟା ହେଲେ ହେଇଛି। ହଁ।
ଭଉଣୀମାନେ, ଅବିକା ମାଉସୀ ଘରୁ ଫୁଲ ଆଉ କଦଳୀ ପତ୍ର ଆସିଗଲା। ଏବେ ପରିବା କଟା ଚାଲିଛି, ମାମା କାଟୁଛନ୍ତି। ତ ଚାଲନ୍ତୁ ଦେଖିବେ। ଆମ ପରିବା କଟା ଚାଲିଛି, ମାମା ବସି କାଟୁଛନ୍ତି। ଅବିକା ଗାଜର କଟା ହଉଛି। ଏଠି କଖାରୁ ଆଉ ବିଲାତି,
ଗାଜର କଟା ହେଇ ଥୁଆ ହେଇଛି। ତ ଏଠି ଅଦା, ବିଲାତି, ବିନ୍ସ ଆଉ ଏଇଟା କ'ଣ ମାମା?
ମାମା ରେଡି କରିଦେଇଛନ୍ତି।
ବିନ୍ସ ଆଉ ଏଇଟା କ'ଣ ସବୁ ରେଡି ହେଇକି ଥୁଆ। ଏଇଟା କ'ଣ ବିନ୍ସ ଆଉ ସେଟା କଦଳୀ ଆଉ ଏଠି ଶାଗ ଆଉ
କଟା ଚାଲିଛି। ଆଉ ଭଉଣୀମାନେ, ଅବିକା ରୋଷେଇ ଅବିକା ଉପରେ ଆଜି ହଉଛି, କ'ଣ ପାଇଁ ହଉଛି ମୁଁ ଜାଣିନି। ମାମା କହିଲେ ଆଜି କରିବା ରୋଷେଇ ଉପରେ। ତ ଚାଲନ୍ତୁ ଦେଖିବା ଉପରେ କେମିତି ସବୁ ରୋଷେଇ ସବୁ ଚାଲିଛି। ଆଉ ରୋଷେଇ ଚାଲିଛି, ସବୁ ଜିନିଷ ଆସିକି ଥୁଆ ହେଇଯାଇଛି, ମାମା ବସି କରୁଛନ୍ତି। ଆର ତ ଜାଣିଛନ୍ତି ଡ୍ୟୁଟି ହେଲା ଅଦା ଛେଚା ଡ୍ୟୁଟି। ଆଉ ହେଇ ଅଦା ଛେଚୁଛି ତ ଦାନ୍ତ ଉଠିଲାଣି, ଦେଖିଲୁ ଟିକେ। ଉଠୁନି ନା, କିଏ ବି ଦେବେନି ତୋତେ ଦାନ୍ତ।
ଡାଲମା ଅବିକା ବସି ଯାଇଛି। ଦେଖିଲୁ ତ ଅଦା କେତେ ଛେଚା ହେଲା। ଅଦା ଦେଖନ୍ତୁ ଛେଚି କଣ କରିଛି। ପାଠ ଛଡ଼ା ସବୁ ହେଇଯାଉଛି ନା?
ଛିଟକା ପଡୁଛି।
ଛିଟକା ପଡୁଛି? କୋଉଠି ଛିଟକା ପଡୁଛି?
ଆମର ଆଳୁ ଚଟଣି ପାଇଁ ଇଏ ମସଲା କଷା ଚାଲିଛି। ଆଳୁ ଚଟଣି ହବା ଚାଲିଛି। ଅଦା ଛେଚିକି ଦେଖନ୍ତୁ ପୁରା କଣ କରିଛି। ଆଉ ମୁହଁରେ ଆଜି କ୍ରିମ୍ ଲଗେଇଛି, ବ୍ଲଗ ହବ ବୋଲି ମାମାଙ୍କର କ୍ରିମ୍ ଆଣିକି ମୋ ସାରା ଲଗେଇଛି। ଆଳୁ ଚଟଣି ରେଡି ହେଇକି ଅବିକା ବାହାରିଲା।
ଆଳୁ ଚଟଣି।
ଆଉ ଏଟା କି ଚଟଣି? ହଁ, ବିଲାତି ଚଟଣି। ଅବିକା ଶାଗ ଭଜା ବସିଲା, ଶାଗ ଭଜା ହବ।
ଶାଗ ସିଝା ହେଇକି ବାହାରିଗଲା, ଅବିକା ଏଠି ଭଜା ହବ।
ଶାଗ ଭଜା ପାଇଁ ଲଙ୍କା ପଇଲା, ଲଙ୍କା ଆଉ ଫୁଟଣ ପଡ଼ିଥିଲା, ଫୁଟଣ ପରେ ଲଙ୍କା ଛେଚା ହେଇକି ପଇଲା, ତାପରେ ଶୁଖିଲା ଲଙ୍କା, ତାପରେ ସିଝା ହେଇଥିବା ଶାଗଟା।
ତା ଦେହରେ ପଇଲା। ଶାଗ ହେଇକି ବାହାରିଲା। ଆମର ବିଲାତି ଖଟା ହବ, ସେଥିପାଇଁ ଖଜୁରୀ ସେଠି ଥୁଆ ହେଇଛି। ଏବେ ତେଲ ପଇଲା, ଅବିକା ଅଦା ଛେଚା ହବ, କଞ୍ଚା ଲଙ୍କା ବି ଛେଚା ହବ। ଅବିକା ଫୁଟଣ ପଇଲା। ଏଇଟା ଫୁଟିଲା ପରେ ପଡ଼ିବ ଅଦା ଆଉ କ'ଣ ଲଙ୍କା ଯୋଉ ଛେଚା ହେଇଛି ସେଟା ପଡ଼ିବ। ପଇଲା ଅବିକା ଇଏ। ଏବେ ଗ୍ରୀନ୍ ମଟର ପଡ଼ିବ। ଅବିକା ଲଙ୍କା ଗୁଣ୍ଡ ପଡ଼ିବ ନାଲି ପାଇଁ, ହଳଦୀ, ବିଲାତି ପଡ଼ିବ, ଟମାଟୋ ସବୁ ପଡ଼ିବ। ସିଝିକି ବାହାରିଗଲା ସବୁ ଯାକ। କଟା ବିଲାତି ସିଝିଗଲା, ଏବେ ଚିନି ପଡ଼ିବ। ଚିନି ବାସ୍ ସେତିକି। ଏବେ ଖଜୁରୀ ପଇଲା। ଆଉ ଗୋଟେ ଖଜୁରୀ ମୋତେ ଦିଅ। ଖଟା ହେଇକି ରେଡି, ଏବେ ବାହାରିବ। ଏବେ ଆମ ପାମ୍ପଡ଼ ଛଣା ଚାଲିଛି। ଡାଲମା ସିଝା ହେଇକି ବାହାରି ଯାଇଛି, ଅବିକା ବଘରା ହବ। କେମିତି ଲୋକ ଏଠି ଲଙ୍କା ଗୁଣ୍ଡ ଆଉ ସେଟା କ'ଣ ଜିରା ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ହେଇଗଲା ଆମର ଡାଲମା ପୁରା ବଘରା ହେଇଗଲା। ଅବିକା ଜିରା ମରିଚ ଗୁଣ୍ଡ ତା ଦେହରେ ପଡ଼ିବ।
ଆଉ ଥରେ ତରକାରୀ ପକାଅ।
ଭାଇ ଭଉଣୀମାନେ, ଉପରେ ସବୁ କାମ ସରିଗଲା। ଏବେ ଯିବା ଲେମନ ତା ରୁମଟା ଟିକେ ସଫା କରିଦବା, ତାପରେ ଗାଧେଇବା। ଗାଧେଇକି ଆସି ଆପଣମାନଙ୍କ ସହିତ କଥା ହଉଛି। ଆଉ ଭାଇ ଭଉଣୀମାନେ, ଅବିକା ଗାଧୁଆ ସବୁ ସରିଗଲା, ତାପରେ ସେ ଲେମନର କାମ ସରିଗଲା, ତାକୁ ବି ଖାଇବାକୁ ଦିଆହେଇଗଲା। ଏବେ ଯିବି ମୁଁ ନିଜେ ଇନ୍ସୁଲିନ ନେବି। ଏବେ ଟାଇମ୍ ଆସିକି ହେଇଛି 2ଟା ବାଜିବାକୁ ଆଉ 10 ମିନିଟ୍ ପାଖାପାଖି ଅଛି। ତ ଅବିକା ଜେଜ ଖାଇବେ, ତ ଚାଲନ୍ତୁ ସେଟା ଦେଖିବେ। ତ ଜଣେ ଗେଷ୍ଟ ଆସିଥିଲେ ଘରକୁ, ତ ସିଏ ଥିଲେ ବୋଲି ମୋ ଭିଡ଼ିଓଟା ବନେଇ ପାରିନଥିଲି। ତ ଏବେ ଜେଜ ଖାଇବେ, ତ ଚାଲନ୍ତୁ ଦେଖିବେ, ତାପରେ ଆମେ ସବୁ ଖାଇବା। ଆଉ ବସିକି ଏଠି ଖାଉଛନ୍ତି। ଜେଜ, ଖାଇବା କେମିତି ଲାଗୁଛି?
ବଢିଆ।
ହଉ, ଖାଇଦିଅ ଖାଇଦିଅ। ତମେ ବହୁତ ଦିନ ହେଲା ଭିଡ଼ିଓରେ ଆସିନଥିଲ, ସବୁ ଲୋକ ପଚାରୁଥିଲେ ତମେ। ହଉ, ଖାଅ ଖାଅ। ଭଉଣୀମାନେ, ଆମର ଭାତ, ପାମ୍ପଡ଼ ଆଉ ଏଇଟା ହେଲା ଖଟା ଆଉ ଆଳୁ ଚକଡ଼ା ଆଉ ଏଇଟା କ'ଣ ଶାଗ ଭଜା ଆଉ ଡାଲମା ଆମର ଖାଇବା ରେଡି। ସବୁ ବସିକି ଖାଉଛନ୍ତି। ଖାଲି ବସି ପାମ୍ପଡ଼ ଖା, ଆଉ କିଛି ତୋର କାମ ନାହିଁ। ମାମା, ତମର କ'ଣ? ସେତିକିରେ ତମେ ଦି ଜଣ କ'ଣ ଖାଇବ?
କେତେ?
ଭାଇ ଭଉଣୀମାନେ, ଅବିକା ଖାଇବା ପିଇବା ସବୁ ସରିଗଲା। ଏବେ ଯିବା ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଉଠିଲା ପରେ ଆମର ସ୍ପେଶାଲ ମକର ଚାଉଳ ଯୋଉ କହିଥିଲି, ସ୍ପେଶାଲ ଗୋଟେ ମକର ଚାଉଳ ତିଆରି ହେବ, ସେଟା ଆପଣଙ୍କୁ କହିବି କେମିତି କ'ଣ କ'ଣ ପଡ଼ି ତିଆରି ହୁଏ। ତବେ ଶୋଇବାକୁ ଯାଉଛି, ଶୋଇକି ଉଠିଲେ ଆପଣମାନଙ୍କ ସହିତ କଥା ହଉଛି। ଆଉ ଭାଇ ଭଉଣୀମାନେ, ଅବିକା ଶୋଇକି ଉଠିଲି। ଶୋଇବା କ'ଣ, 3ଟାରେ ଶୋଇ, 3ଟା 15-20 ଶୋଇଲେ। ଅବିକା ଆସି ଟାଇମ୍ ହେଇଛି 4ଟା 15। ମାମା ଡାକିକି ଉଠେଇଦେଲେ, କାହିଁକିନା ଆମର ଯୋଉ ସ୍ପେଶାଲ ମକର ଚାଉଳ ତିଆରି ହେବ, ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଆମ ନଡ଼ିଆ କୋରା ଚାଲିଛି, ମାମା କରୁଛନ୍ତି ବସି। ଆମର ଚାଉଳ ଗୁଣ୍ଡ ଚାଲିଛି, ମାମା କରୁଛନ୍ତି। ଏଇ ଟାଇପର ଚାଉଳ ଗୁଣ୍ଡ ହବ, ମାନେ ପୁରା ଟିକେ ଟିକେ ଗୁଣ୍ଡ ଖାଲି। ଆଉ ଦାଦା ବସି ବେଦେନା ଛଡଉଛନ୍ତି। ମକର ଚାଉଳ ପାଇଁ ସିଝା କ୍ଷୀର, ଛେନା, ମିଠା ଆଉ ଏଇଟା ହେଲା ଯୋଉ ଚାଉଳ ଯୋଉ ଗୁଣ୍ଡ ହେଇଥିଲା ମାମା କରୁଥିଲେ ସେ ଗୁଣ୍ଡ, ତାପରେ ବେଦେନା, ଅଦା, ଖିସମିସ, କାଜୁ, ଆଉ ଏଇଟା ହେଲା କ'ଣ ଅଙ୍ଗୁର ଆଉ ନଡ଼ିଆ ଆଉ ମୁଆଁ,
କଦଳୀ, ସେଉ, ଏଇଟା କ'ଣ କ'ଣ କ'ଣ?
ସାକର କନ୍ଦ।
ସାକର କନ୍ଦ, ମୁଁ ଜୀବନ ସାରା ଦେଖିନି ତାକୁ। ବ୍ଲାକ୍ ଯୋଉ ଇଏ ଆମର କ'ଣ ଏଇଟା କୁହନ୍ତି, ଗୋଲମରିଚ, ଗୁଜୁରାତି। ସେ ମାମା କଦଳୀ କାଟୁଛନ୍ତି। ଏବେ ସେଉ କଟା ଚାଲିଛି। ଏଇଟା ଗୋଟେ ନୂଆ ଫଳ କଟା ହଉଛି। ତାହେଲେ ଆପଣମାନଙ୍କ ପାଇଁ ନୂଆ ହେଇନଥିବ, ମୋ ପାଇଁ ହେଲେ ନୂଆ। ମୁଁ ଆଜି ନୂଆ ଦେଖିଲି ଏଇଟା। ଓ କ'ଣ ସାକର କନ୍ଦ କହୁଛନ୍ତି। ଏଇଟା ହେଲା କଟିକିଆ ସେଉ। ଅବିକା ମୁଆଁ ଛେଚା ଚାଲିଛି, ଛେଚ। ଅବିକା ଆମ ମିଠା ପଇଲା। ଆମ ଛେନା ପଡ଼ିବ, ପକେଇଦିଅ। ଗୋଲମରିଚ ଗୁଣ୍ଡ, ଅଦା ଛେଚା ଅଦା, ମୁଆଁ ପଡ଼ିବ। ଛେଚା ହେଇଥିଲା ଯୋଉ ମୁଆଁଟା ଢାଳି ଦଉନ ଇଏ ସହିତ। ଢାଳି ଦିଅ। ଆମ ଖିସମିସ ପଡ଼ିବ। ମାମା ଏଠି ବସିକି ଗୋଳଉଛନ୍ତି, ଦାଦା ଏଠି ପକଉଛନ୍ତି। କାଜୁ ପଇଲା। ତାପରେ ନଡ଼ିଆ ଆଉ ସଇଲା। ଆମର ଯୋଉ ସିଝା ହେଇକି ଯୋଉ କ୍ଷୀର ଥୁଆ ହେଇଥିଲା, ସେଇ କ୍ଷୀର ଅବିକା ପଡ଼ିବ। ଅବିକା ମାମା ଗୋଳେଇବେ। ମାନେ ସ୍ପେଶାଲ ମାମା ହିଁ ଗୋଳେଇଲେ ସବୁ ଖାଆନ୍ତି, ନହେଲେ ଆଉ କିଏ ଗୋଳେଇଲେ କିଏ ଖାଇବେନି। ସେଥିପାଇଁ ମାମାଙ୍କୁ ହିଁ ଦାୟିତ୍ୱ ଏଇଟା ଦିଆଯାଇଛି। ଆମ ଚିନି ପଡ଼ିବ। ଥାଉ ଥାଉ ଥାଉ। ଇଏ ଆମ ଘରେ ବହୁତ ଡାଇବେଟିସ୍ ଲୋକ, ହେଲେ ଚିନି ଖାଇବାରେ କୋତେଇ ନାହିଁ।
ଚିନିଟା କମ କମ।
ଡାଇବେଟିସ୍ ହେଇଯିବ, ଚିନି ଖାଉଥାଅ। ଆଉ ଗୋଟେ କଥା ଶୁଣନ୍ତୁ, ମାମାଙ୍କର ସବୁବେଳେ ଦେହ କଣ ହୁଏ, ମିଠା ଖାଇଲେ ଦେହ କଣ ପଳାଏ ଜାଣିଥାନ୍ତୁ। ପାଣି ଗୁଡ଼ଟା ବି ପଡ଼ିବ, କାହିଁକିନା ଏଇଟା ପଡ଼ିଲେ କଲର ଟିକେ ହବ। ଆଉ ଗୁଜୁରାତି ଗୁଣ୍ଡ ହେଇଥିଲା, ଗୁଣ୍ଡ ହେଇକି ଆସିଲା, ସେ ଗୁଜୁରାତି ପଇଲା। ସ୍ପେଶାଲ ମକର ଚାଉଳ is ready. ଏବେ ଖାଲି ଖିଆ ହବ। ସଜା ହେବା ପାଇଁ ଆମର ଅଙ୍ଗୁର ଟିକେ ସଜଡ଼ା ହେଇଗଲା, ଆଟ୍ରାକ୍ସନ୍ ଲାଗିବ ଏଇଟା ଆଉ ଥମ୍ବନେଲ୍ ଫଟୋ ପାଇଁ। ଆଉ ଡାଳିମ୍ବ ବି ପଡ଼ିବ। ଡାଳିମ୍ବ ଟିକେ ଛାଡ଼ିଦେ। ଝିକ୍ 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 ଝିକ୍, ଆଉ ଝିକ୍ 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 ଝିକ୍। ଆଉ ଟିକେ ପକାଇଦେ। ଝିକ୍ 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 ଝିକ୍, ଆଉ ଟିକେ ଝିକ୍ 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 ଝିକ୍। କେତେ ଥର ଝିକ୍ ଝିକ୍ କରିବି, ଥରେ କିନା ପକଉନୁ। ବାସ୍। ସଜା ତତେ ଆଗ ଡକା ହବ। ବଢିଆ ସଜେଇଛୁ, ଅଙ୍ଗୁର ମଝିରେ ବେଦନା ବାହାରେ ବୁଲୁଛି। ଲେମନ ଖାଇବ ମକର ଚାଉଳ। ଦେଖ।
ଦେଖନ୍ତୁ, ବସି ମକର ଚାଉଳ ଖାଉଛି। ଏଇ ଏଇ, ଅନଉନୁ ବେ।
ଦାଦା ଏଠି ବସିକି ମକର ଚାଉଳ ଖାଉଛନ୍ତି, ମାମା ଏଠି ବସି ମକର ଚାଉଳ ଖାଉଛନ୍ତି। ଇଏ ଏଠି ମକର ଚାଉଳ ଖାଉନି, ଖାଲି ମିଠା ଦହି ଧରିକି ଆସିଥିଲା, ଏବେ ଯାଇଥିଲା ବାହାରକୁ, ତାକୁ ବସିକି ଖାଉଛି। ମକର ଚାଉଳ ଭଲ ଲାଗୁନି? ଆଉ ତନ୍ଦୁରୀ ଖାଇବୁ? ତନ୍ଦୁରୀ ଆଜି ତନ୍ଦୁରୀ ଖାଇବୁ। ଭାଇ ଭଉଣୀ ମାନେ, ଅବିକା ମକର ଚାଉଳ ହେଲା, ଆପଣମାନେ ଦେଖିଲେ ସବୁ ବସିକି ଖାଉଥିଲେ। ମୁଁ ମକର ଚାଉଳ ଖାଇଲିନି, କାରଣ ଆପଣମାନେ ଦେଖିଲେ ସେଥିରେ ମିଠା ଚିନି ବହୁତ ପଡ଼ିଥିଲା ଆଉ ମିଠା ବି ବହୁତ ହେଇଛି ସେଥିରେ। ତ ଖାଇଲେ ସୁଗାର ଫୁଗାର ପୁଣି ବଢିବ, କ'ଣ ଦରକାର ଖାଇକି ପୁଣି ଆଉ ଆଇସୁ ଥାର୍ଡ ଟାଇମ୍ ଯିବାର ନାହିଁ, କାହିଁକିନା 2 ଟାଇମ୍ ହେଇଯାଇଛି, ଆଉ ଥାର୍ଡ ଟାଇମ୍ ଯିବାର ମୋର ନାହିଁ। ତ ଏବେ ମୋ ସାଙ୍ଗ ଡାକୁଛି, ରୁଦ୍ର ଡାକୁଛି, ଆସ ଟିକେ ଗେମ୍ ଖେଳିବା। ମୁଁ ଟିକେ ଯିବି ଗେମ୍ ଟିକେ ଖେଳିବା। ସକାଳୁ ଖାଲି ଭିଡ଼ିଓ କରୁଛି, ଟିକେ ମୁଁ ରିଲାକ୍ସ ହେବି, ତାପରେ ମୁଁ ରାତିରେ ଖାଇବା ପିଇବା ସବୁ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି, ତାପରେ ବ୍ଲଗ୍ ଟିକେ ଆମେ ଏଣ୍ଡ କରିବା।
ତ ଚାଲନ୍ତୁ ଏବେ ଯିବା, ଗେମ୍ଟା ଟିକେ ଖେଳିଦେବା, ମାଇଣ୍ଡଟା ଟିକେ ଫ୍ରେଶ୍ କରିଦେବା। ଆଉ ଭଉଣୀମାନେ, ଅବିକା ବସି ଆମେ ଗେମ୍ ଖେଳୁଥିଲୁ। ଆମ ଗେମ୍ ବି ଖେଳ ସରିନି, କାହିଁକିନା ଆଜି ରାତିରେ ବି ଆମେ ଖେଳିବୁ ପ୍ଲାନ୍ କରୁଛୁ, କାହିଁକିନା ତ ସିଏ ରହିବନି, କାଲି ପଳେଇବ। ତ ଆଜି ଟିକେ ରାତିରେ ଖେଳିବୁ, ମାଇଣ୍ଡ ଫ୍ରେଶ୍ ହବ, କାହିଁକିନା ଆଜି ଖରାବେଳେ ବି ଶୁଆ ହେଇଛି, ତ ରାତିରେ ବି ଖେଳ। ଅବିକା ଟାଇମ୍ ଆସିକି ହେଇଯାଇଛି 9ଟା ପାଖାପାଖି। ଇନ୍ସୁଲିନ୍ ନେଇସାରି ଅବିକା ଯିବା ଆମର ଡିନର କରିବା। ଡିନରରେ ଚାଲନ୍ତୁ ଦେଖିବା କ'ଣ ଆଜି ହେଇଛି। ଆଉ ରାତିର ଡିନର ହେଲା ପୁରୀ ଆଉ ସକାଳେ ଯୋଉ ଡାଲମା ହେଇଥିଲା ସେଇଆ। ମୁଁ ପୁରୀ କମ୍ ଖାଏ, କାହିଁକିନା ମୋତେ ପୁରୀ ଭଲ ଲାଗେନି, ସେଥିପାଇଁ ତିନିଟା କି ଚାରିଟା ଖାଏ, ବେଶୀ ଖାଏନି। ଭାଇ ଭଉଣୀମାନେ, ଅବିକା ଆମର ଡିନର ସରିଗଲା ଆଉ ଆଜି ବ୍ଲଗଟିକୁ ବି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗଟି ଭଲ ଲାଗିଥିବ। ବ୍ଲଗଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରିବାକୁ ଜମା ବି ଭୁଲିବେ ନା। କମେଣ୍ଟ କରି କହିବେ କେମିତି ହେଇଥିଲା ମକର ଚାଉଳଟା, ଏଇଭଳିଆ ଆପଣ କେବେ ଟ୍ରାଏ କରି ଖାଇଛନ୍ତି କି ନାହିଁ ବି ସେଟା ବି କହିବେ, କାହିଁକିନା ଆମ ଘରେ ଏଇ ଟାଇପର ଟିକେ ମକର ଚାଉଳ ହୁଏ, ତ କାହା ବି ସମସ୍ତଙ୍କ ଘରେ ବି ହେଇପାରୁଥିବ। ସେମିତି ମୁଁ କହୁନି ଖାଲି ଆମ ଘରେ ହିଁ ହୁଏ, ଆଉ କାହା ଘରେ ହୁଏନି। ତ ଆପଣମାନେ ବି ଟ୍ରାଏ କରି ଖାଇଥିବେ ତ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣଙ୍କୁ ଗୋଟେ ଦେଖେଇଥିଲି, ଯୋଉ ମାଉସୀଙ୍କ ଘରୁ ଆସିଲା ବେଳେ ଦେଖେଇଥିଲି ସବୁ କୋବି ଗଛ, ବନ୍ଧାକୋବି ଗଛ, ସେଇଟା ଆକ୍ଚୁଆଲି ମାଉସୀଙ୍କ ଘରେ ହିଁ ଲାଗିଛି, ଅଙ୍କଲ ଲଗେଇଛନ୍ତି। ତାଙ୍କର ଟିକେ ଆକ୍ଚୁଆଲି ସେ ନେଚର ବହୁତ ଭଲ ପାଆନ୍ତି, ସେ ସବୁ ଗଛ ଫଛ ଆପଣମାନେ ତ ଦେଖିଥିବେ। ଆଉ ସେ ମାଛ କୁଣ୍ଡଟା ବି ତାଙ୍କର। କହିବାକୁ ପୁରା ଭୁଲି ଯାଇଥିଲି, ଏଡିଟିଂ କଲାବେଳେ ପୁଣି ହଇରାଣ ହେବି ବୋଲି ସେଥିପାଇଁ ଲାଷ୍ଟ ଭିଡ଼ିଓରେ କହିଦେଲି। ତ ଆଜି ପାଇଁ ଏତିକି। See you in the next vlog.